ନାଇଁ, କରିନାହାନ୍ତି, ରାଜ୍ୟ ସରକାର କରିନାହାନ୍ତି।
କହୁଛନ୍ତି ଗୋଟେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଆଯାଉ, ହାଇକୋର୍ଟଙ୍କ ସହମତି ତା ଦେହରେ ଥିବ, ତାହେଲେ ଯାଇକି କେନ୍ଦ୍ର ସରକାର କଥା।
ସେମିତି କେମିତି ହାଇକୋର୍ଟ ପ୍ରସ୍ତାବ ସେ ସହମତି ଦେଇଦେବେ? ତମେ ଆଗ ସରକାରଙ୍କ ତରଫରୁ ଚିନ୍ତା କର, ପଶ୍ଚିମାଞ୍ଚଳ ବେଞ୍ଚ ହେବ ନା ନାହିଁ? ଯୋଡ଼େ ବେଞ୍ଚ ହେଲେ ଏଇନା 50 ବର୍ଷ ଦରକାର ନାହିଁ। ଗୋଟେ ଭୁବନେଶ୍ୱର, ଗୋଟେ ସମ୍ବଲପୁର। ସମ୍ବଲପୁର ଡିଷ୍ଟାନ୍ସ ପାଇଁ, ଗରିବ ଜନସାଧାରଣ ପାଇଁ। ଏଠି ହେଉଛି ସରକାରୀ କାମକୁ ତ୍ୱରାନ୍ୱିତ କରିବା ପାଇଁ। ଏ କର୍ମଚାରୀମାନେ IAS, IPS, engineer, ଡାକ୍ତର ଯାଉଛନ୍ତି କୋର୍ଟକୁ, 2 ଦିନ 3 ଦିନ ଠିଆ ହେଇକି ରହୁଛନ୍ତି, ମୂଲ୍ୟବାନ ସମୟ ପଳାଉଛି। ତେଣୁ ଏଠୁ ଗୋଟେ ବେଞ୍ଚ କରିଦେଲେ, ଏଇଠି ଆଟେଣ୍ଡ କଲେ, ଇଆଡ଼େ ଅଫିସ୍ କଲେ, ଆଉ ପଶ୍ଚିମାଞ୍ଚଳ କରିଦେଲେ, ଆଉ ଗରିବ ଲୋକ ଭୁବନେଶ୍ୱରରୁ ଦୌଡ଼ିକି ଆସିବେନି। ନିହାତି ଦେବା ଦରକାର। ରାଜ୍ୟ ସରକାର ଦୁଇ ପ୍ରସ୍ତାବ ନିହାତି ଦେବା ଦରକାର। ଏବଂ ପୋଲିସ, ଆମର ଓକିଲ ଭାଇମାନେ, ମୋର ଅନୁରୋଧ, ଆମେ ଆଉ କୌଣସି କୋର୍ଟରେ ପଶିବା ଉଚିତ ନୁହଁ, ପୋଡ଼ାଜଳା କରିବା ଉଚିତ ନୁହଁ। ତମମାନଙ୍କ ଉପରେ ଲୋକ ଅନେଇ ବସିଛନ୍ତି। ଓକିଲମାନେ କି ଆଦର୍ଶ ଗଣତନ୍ତ୍ରରୁ ବଞ୍ଚେଇଛନ୍ତି ଯଦି ଓକିଲମାନେ, ସମ୍ବିଧାନକୁ ବଞ୍ଚେଇଛନ୍ତି ଓକିଲମାନେ, ତ ଆପଣମାନଙ୍କଠୁ ଏଗୁଡ଼ା ଦେଖିବା, ଶୁଣିବା ବା ଶିଖିବା ଉଚିତ ନୁହଁ। ଯିବା ଦରକାର। ଯିବାର କ'ଣ ଦୟାରେ ଯିବେ? ଲୋକ ଭୋଟ ଦେଇଛନ୍ତି, 22 23 ବର୍ଷ ତମେ ଅଛ। ତମେ ଯଦି ଦେହ ଖରାପ, ପେଲି ହେଇକି ଯିବାକୁ ପଡ଼ିବ। ନିହାତି କମର ଆର୍ଥିକ ସୁଦୃଢ଼ କରିବାକୁ ପଡ଼ିବ। ଆମେ 1,90,000 କୋଟି ଟଙ୍କା ଲୋନ୍ କରିସାରିଲେଣି। 1,90,000 କରୋଡ଼ ଆମେ ଲୋନ୍ କରିଛୁ। ଆମେ ଗୁଡ଼େ ଟଙ୍କା ଭାରତ ସରକାର ଉପରେ ତା ପ୍ରାୟ 93,000 କୋଟି ଟଙ୍କା ବାକି ପଡ଼ିଛି। 93,000 କୋଟି ବାକି। ଆମର ହେଲ୍ଥ ବାବଦରେ, ଇରିଗେସନ୍, ଡ୍ରିଙ୍କିଂ ୱାଟର, ଏଜୁକେସନ୍ ଟଙ୍କା ବାକି ରହିଛି। ଆମେ ଏପର୍ଯ୍ୟନ୍ତ ପେମେଣ୍ଟ ପାଇପାରୁନୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହାରାହାରି 44,500 କୋଟି ଟଙ୍କା ବାକି ପଡ଼ିଛି। ଆମେ ଗୋଟେ ଘର କରିପାରୁନୁ। ଏ ଗରିବ ଲୋକଙ୍କର, ଆଦିବାସୀ, ହରିଜନ ଗରିବ ଲୋକଙ୍କର ଉତ୍ଥାପନ କରିବା ଦରକାର। ସୀମା ବିବାଦ ସଦାବେଳେ କ'ଣ ଆନ୍ଧ୍ରା ଆସି ପଶିବ ଆମ ଏରିଆରେ? ଜବରଦସ୍ତ କାମ କରିବ, ଡେଭଲପମେଣ୍ଟ କାମ, ଇଲେକ୍ଟ୍ରିକ୍ ଲଗେଇ ଦେଉଛି, ପିଇବା ପାଣି ଦେଉଛି, ରୋଡ଼ କରୁଛି, ମହିଳା ସମିତି ଘର କରୁଛି। ସୀମା ବିବାଦ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଦେବା ଦରକାର ସେଇଠି। ଏବଂ ଆମେ କେମିତି ଜଳସେଚନକୁ ସୁଧାରିବା, ଚାଷର ଉନ୍ନତି ହେବ, 72 ଭାଗ ଚାଷୀ ବଞ୍ଚିବେ ବିନା ଜଳସେଚନ ଛଟପଟ। ନା ଲିଫ୍ଟ ଇରିଗେସନ୍ ଚାଲୁଛି, ନା ମାଇନର ଇରିଗେସନ୍ ଚାଲୁଛି, ନା କେନାଲ ସିଷ୍ଟମ୍ ଚାଲୁଛି, ନା ଡ୍ୟାମ୍ ଚାଲୁଛି। ଚାରିଟା ଯାକ ସିଷ୍ଟମ୍ ଅଚଳ ହେଇଯାଇଛି ଓଡ଼ିଶାରେ। ନବୀନ ବାବୁ, ଶିଳ୍ପ ପଛରେ ବେଶୀ ଗୋଡ଼ାଅନି। 22 ବର୍ଷ ଗୋଡ଼େଇ ଯାହା ନେଉଟେଇଲ ନେଉଟେଇଲ, ଗୋଟେ କମର୍ଶାଳ ହେଇପାରିଲାନି। ତେଣୁ ଜଳସେଚନକୁ ପ୍ରାୟୋରିଟି ଦିଅ, ଚାଷୀମାନେ ବଞ୍ଚିବେ।